କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ଆଜି ହାଇସ୍କୁଲ ଷ୍ଟାଡିୟମ ଖୋଳାଯାଇଥିଲା। ବଲାଙ୍ଗୀର ଓ କଳାହାଣ୍ଡି ପୋଲିସ ମିଳିତ ଭାବରେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହା ଭିତରେ ମାଟି ତଳୁ ହିଁ ଏକ ଗଳିତ ଶବ ଉଦ୍ଧାର ହୋଇଛି। ଜେସିବି ଦ୍ୱାରା ହିଁ ମାଟି ଖୋଳାଯାଇଥିଲା। ତେବେ ଶବଟି ବର୍ତ୍ତମାନ ମମିତାଙ୍କର କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ଚିହ୍ନଟ କରିବା ପାଇଁ ମମିତାଙ୍କ ପରିବାର ଲୋକଙ୍କୁ ଡକାଯାଇଛି ଆଉ ସେମାନେ ଚିହ୍ନଟ କରିବା ସହିତ ଡିଏନ୍ଏ ଟେଷ୍ଟ କରାଯିବ। ତାପରେ ଯାଇ ଜଣାପଡ଼ିବ ଗଳିତ ଶବଟି ନିଖୋଜ ଶିକ୍ଷୟିତ୍ରୀଙ୍କର ମୃତଦେହ କି ନୁହେଁ। ମୃତଦେହଟିକୁ ପୋଡ଼ିବା ପରେ ହିଁ ମାଟି ତଳେ ପୋତାଯାଇଥିଲା ନେଇ ବଲାଙ୍ଗୀର ପୋଲିସ ସୂଚନା ଦେଇଛି। ତେବେ ଅନ୍ୟପଟେ ମମିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଇଛି। ଏନେଇ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଉ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ପରିବାର ଲୋକେ ଆହୁରି ମଧ୍ୟ କହିଛନ୍ତି ଯେ ପୋଲିସ ଉପରେ ଚାପ ପଡ଼ିବାରୁ ତଦନ୍ତ ବାଟବଣା ହେଉଛି। ମନ୍ତ୍ରୀଙ୍କ ଚାପରେ ପୋଲିସ ଗୋବିନ୍ଦକୁ ଛାଡ଼ିଦେଇଥିବା ସନ୍ଦେହ କରିଛନ୍ତି। ତେଣୁ ଚାପ ନ ପଡ଼ିଲେ 10 ଘଣ୍ଟା ମଧ୍ୟରେ ସତ ସାମ୍ନାକୁ ଆସିବ ବୋଲି ପରିବାର ଲୋକ କହିଛନ୍ତି।